ବଲିଉଡର ଲୋକପ୍ରିୟ ଗାୟିକାମାନଙ୍କ ମଧ୍ୟରୁ ଆଶା ଭୋସଲେ ଅନ୍ୟତମ। ସଙ୍ଗୀତ ଦୁନିଆରେ ତାଙ୍କୁ କିଏ ବା ନ ଜାଣେ? ସବୁବେଳେ ସେ ନିଜ ସୁନ୍ଦର ସ୍ୱର ଏବଂ ସଙ୍ଗୀତକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ସଙ୍ଗୀତ ସହିତ ତାଙ୍କର ସମ୍ପର୍କ ଦଶନ୍ଧି ଦଶନ୍ଧି ଧରି ଚାଲିଆସିଛି। ତାଙ୍କର 91 ବର୍ଷର କ୍ୟାରିୟରରେ ପ୍ରାୟ 1600 ଗୀତରେ ସ୍ୱର ଦେଇଥିବା ଆଶା ଭୋସଲେ ନିକଟରେ ଏକ ମଞ୍ଚରେ ଫିଲ୍ମ ବ୍ୟାଡ୍ ନ୍ୟୁଜ୍ର ଲୋକପ୍ରିୟ ଗୀତ ତୋବା ତୋବା ଗାଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଆଶା ଭୋସଲେ କେବଳ କରଣ ଓଜଲାଙ୍କ ଗୀତ ଗାଇନାହାନ୍ତି, ବରଂ ଷ୍ଟେଜ୍ରେ ଭିକି କୌଶଲଙ୍କ ହୁକ୍ ଷ୍ଟେପ୍ ମଧ୍ୟ କରିଥିଲେ। ଆଶାଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି ଏବଂ ଫ୍ୟାନ୍ସମାନେ ତାଙ୍କର ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି। ଭିଡିଓରେ ଆଶାଙ୍କ ଡ୍ୟାନ୍ସ ଲୋକଙ୍କ ହୃଦୟ ଜିତିନେଇଛି। ତାଙ୍କର ଲାଇଭ୍ ପରଫର୍ମାନ୍ସ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଛି। ଏହି ଇଭେଣ୍ଟରେ ଉପସ୍ଥିତ ଥିବା ଫ୍ୟାନ୍ସ ଆଶାଙ୍କ ଡ୍ୟାନ୍ସ ଦେଖି ଖୁସିରେ ଝୁମି ଉଠିଥିଲେ। ତେବେ ଦୁବାଇର ଏକ ଇଭେଣ୍ଟରୁ ଆଶା ଭୋସଲେଙ୍କ ଏକ ଡ୍ୟାନ୍ସ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଧଳା ଶାଢ଼ୀ ପିନ୍ଧିଥିବାର ନଜର ଆସିଛନ୍ତି। କେବଳ ଯେ ଦର୍ଶକ ତା ନୁହେଁ, କରଣ ଓଜଲା ମଧ୍ୟ ଆଶାଙ୍କ ଡ୍ୟାନ୍ସର ଦିୱାନା ହୋଇଯାଇଛନ୍ତି। ସେ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଆଶା ଭୋସଲେଙ୍କ ଭିଡିଓ ସେୟାର କରି ତାଙ୍କର ଖୁବ୍ ପ୍ରଶଂସା କରି ଲେଖିଛନ୍ତି, "ଆଶା ଭୋସଲେ ସଙ୍ଗୀତର ଦେବୀ। ସେ ତୋବା ତୋବା ଗୀତକୁ ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ଯାହା ମୁଁ 27 ବର୍ଷରେ କରିପାରିନି, ତାହା ସେ 91 ବର୍ଷ ବୟସରେ ମଧ୍ୟ କରି ଦେଖାଇଛନ୍ତି। ଏହି ସମୟ ମୁଁ ଜୀବନରେ କେବେ ବି ଭୁଲିବିନି।" ନିଜ ଇନଷ୍ଟାଗ୍ରାମରେ ଆଶା ଭୋସଲେଙ୍କ ଏଭଳି ଅନେକ ପ୍ରଶଂସା କରିଛନ୍ତି କରଣ ଓଜଲା, ଯାହା ଏବେ ବେଶ୍ ଇଣ୍ଟରନେଟ୍ରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ଫିଲ୍ମ ବ୍ୟାଡ୍ ନ୍ୟୁଜ୍ର ଲୋକପ୍ରିୟ ଗୀତ ତୋବା ତୋବା ଦର୍ଶକଙ୍କର ବେଶ୍ ମନ ଜିଣିଥିଲା, ଯେଉଁଥିରେ ଭିକି କୌଶଲ, ତୃପ୍ତି ଡିମ୍ରି ଏବଂ ଆମି ଭିର୍କ ଅଭିନୟ କରିଥିଲେ। ଏହି ଗୀତଟି କରଣ ଓଜଲା ଲେଖିଥିଲେ। ଏହି ଗୀତରେ ଭିକିଙ୍କ ଡ୍ୟାନ୍ସ ଅନେକ ଦିନ ପର୍ଯ୍ୟନ୍ତ ଫ୍ୟାନ୍ସଙ୍କ ହୃଦୟରେ ରାଜ କରିଥିଲା ଏବଂ ଅନେକ ଦିନ ପର୍ଯ୍ୟନ୍ତ ଟ୍ରେଣ୍ଡରେ ମଧ୍ୟ ରହିଥିଲା।